ଯେଉଁ ଏକ୍ଜାମିନେସନ୍, ଫିଫ୍ଥ ସେମିଷ୍ଟର ଏକ୍ଜାମିନେସନ୍ଟାକୁ ସେଟାକୁ ଜଲ୍ଦ ସେ ଜଲ୍ଦ ଅନଲାଇନ୍ କରନ୍ତୁ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ହାତରେ ଅଛି ତାକୁ କ୍ୟାନସଲ୍ କରାନ୍ତୁ, because ଆମର ସିକ୍ସ ସେମିଷ୍ଟର କୁଇଜ୍ ସ୍କୁଇଜ୍ ହେଇକି ଚାଲିଛି, ଯେଉଁଥିପାଇଁ କି ପାଠପଢ଼ା ଜମା ଏତେବେଳେ ଯାଏଁ ଷ୍ଟାର୍ଟ ହେଇନି। ଆଉ ଫିଫ୍ଥ ସେମିଷ୍ଟର ଯେଉଁଟାକି ପାଠପଢ଼ା ହେଇନି ଭଲସେ, ତ ତାକୁ ଜଲ୍ଦ ସେ ଜଲ୍ଦ ଅନଲାଇନ୍ରେ କରାନ୍ତୁ, ତାକି ଆମେ ସିକ୍ସ ସେମିଷ୍ଟର ପାଠପଢ଼ାକୁ ପ୍ରୋସିଡ଼୍ କରିପାରିବୁ। ପ୍ରତିଶ୍ରୁତି, ଆମେ 14 ତାରିଖ ଦିନ ଆସିଥିଲୁ। 14 ତାରିଖ ଦିନ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ସେକ୍ରେଟାରୀଙ୍କ ସହିତ କଥା ହେଲୁ, ତାପରେ ଗ୍ରିଭେନ୍ସ ରିଡ୍ରେସାଲଙ୍କ ସହିତ କଥା ହେଲୁ। ତାପରେ ଆମକୁ ଆଶ୍ୱାସନା ଦିଆଗଲା କି ତା ପରଦିନ 12ଟା ବେଳକୁ ଆମକୁ କଣ୍ଟାକ୍ଟ କରାହେବ। ସେମାନଙ୍କ ତରଫରୁ କିଛି ରେସ୍ପନ୍ସ ଆସିଲାନି। ତ ଆମେ ରେସ୍ପନ୍ସ ଯେତେବେଳେ ପାଇବା ପାଇଁ କଲ୍ କଲୁ ତାଙ୍କୁ, ଆମକୁ କୁହାଗଲା କି ତମର ତ ଡେଲିଗେସନ୍ ଭାଙ୍ଗି ଯାଇଛି, ତମର ତ ପିଲା ନାହାନ୍ତି, ତ ଆମେ ଆଉ କ'ଣ ରେସ୍ପନ୍ସ ଦେବୁ ତାଙ୍କୁ? ଆଜି ସେ ଆମକୁ ନେଇକି ଗଲେ ଆମର ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟକୁ, ଯେଉଁଠିକି ଆମେ OS ସାର୍ଙ୍କ ସହିତ କଥା ହେଲୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀର ଡେପୁଟି ଅଥରିଟି। କିନ୍ତୁ ତାପରେ ଆମକୁ କୁହାଗଲା କି ଆଶ୍ୱାସନା ଦେଇକି ଛାଡ଼ିଦେଲେ କି ଆମେ ଡିସ୍କସନ୍ କରିବୁ, ମିଟିଂ କରିବୁ, କୁହାଯିବ। ଇଏ ତ ପୁଣି ଆମ ଡେଲିଗେସନକୁ ଭାଙ୍ଗିବାର ହିଁ ଚେଷ୍ଟା ଗୋଟେ। ସେମାନେ କ'ଣ ପିଲାମାନଙ୍କ ସହିତ ବାରମ୍ବାର ଏମିତି ଖେଳୁଥିବେ? ଆସ ଯାଅ, ଆସ ଯାଅ, ଖେଳ ଘର ଲାଗିଛି, କଣ୍ଢେଇ ଖେଳ ଘର ଆମ ଜୀବନକୁ ବନେଇକି ରଖିଛନ୍ତି। ତ ଜଲ୍ଦି ସେ ଜଲ୍ଦି ଯଦି ପରିଣାମ ନ ମିଳିବ, ଆଜି ଏମିତି ହିଁ ପିଲା ବସିବେ, ରାତି 9ଟା ଯାଏଁ ବସିବେ, 11ଟା ଯାଏଁ ବସିବେ, କାଲି ଯାଏଁ ବସିବେ।